ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସ୍ଥିତ ମା ମାଣିକେଶ୍ୱରୀ ଫୋଟୋ ଷ୍ଟୁଡିଓରୁ ସୋମବାର ଦିନ ତିନି ଜଣ ଯୁବକ ଦୋକାନ ମାଲିକଙ୍କୁ ବିଭ୍ରାନ୍ତ କରି ଦୋକାନ କାଉଣ୍ଟର ଉପରେ ଥିବା ନିକନ D7000 କ୍ୟାମେରାକୁ ନେଇ ଚମ୍ପଟ ମାରିଥିଲେ। କିଛି ସମୟ ପରେ ଦୋକାନ ମାଲିକ ପ୍ରଣବ ପଟ୍ଟନାୟକ ନିଜ କ୍ୟାମେରାକୁ ନ ପାଇ ତୁରନ୍ତ ନିଜ ସିସି କ୍ୟାମେରାରୁ ଚୋରି ହୋଇଥିବା ଭିଜୁଆଲକୁ ନେଇ କୋଷାଗୁମୁଡ଼ା ଥାନାରେ ଏକ ଚୋରି ମାମଲା ଉପରେ ଏତଲା ଦେଇଥିଲେ। ତାପରେ ମାଲିକ ନିଜେ ଚୋରି ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହି ଭାଇରାଲ ଭିଡିଓକୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବା ଦ୍ୱାରା ଦୋକାନ ମାଲିକଙ୍କ କୌଣସି ବନ୍ଧୁଙ୍କ ଫୋନ୍ କଲ୍ ମଙ୍ଗଳବାର ଦିନ ସକାଳେ ଆସିଥିଲା କି ଭିଜୁଆଲରେ ଥିବା ତିନି ଜଣ ଯୁବକ ନବରଙ୍ଗପୁରର କିଛି ଷ୍ଟୁଡିଓ ଗୁଡ଼ିକରେ ବୁଲୁଛନ୍ତି, ଯାହାକୁ ମୁଁ ଦେଖିଛି, ତୁ ତୁରନ୍ତ ଆସେ କହିଥିଲେ। ଏହି ବିଷୟ ଶୁଣି ଷ୍ଟୁଡିଓ ମାଲିକ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ସେହି ତିନି ଜଣ ଯୁବକଙ୍କୁ ଧରି କୋଷାଗୁମୁଡ଼ା ଥାନାକୁ ନେଇ ଆସିଥିଲେ। ସେହି ତିନି ଜଣ ପ୍ରକୃତ ଚୋର ବୋଲି ଜଣାପଡ଼ିଥିଲା। ସେହି ତିନି ଜଣ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ହେଲେ ଦେବାଶିଷ ନାୟକ, ଶତ୍ରୁଘ୍ନ ବିନ୍ଧାଣୀ ଓ ପ୍ରସାଦ ହରିଜନ। ସମସ୍ତଙ୍କ ବୟସ 15ରୁ 20 ବର୍ଷ ବୋଲି ଅନୁମାନ କରାଯାଉଛି। ଏହି ତିନି ଜଣ ଅଭିଯୁକ୍ତମାନଙ୍କ ନାମରେ କୋଷାଗୁମୁଡ଼ା ଥାନା କେସ୍ ନମ୍ବର 205/21ରେ ମାମଲା ରୁଜୁ କରି 379 ଦଫାରେ ନବରଙ୍ଗପୁର କୋର୍ଟ ଚାଲାଣ କରିଛି। ଏହି କେସ୍ର ତଦନ୍ତକାରୀ ଅଫିସର ଏଏସ୍ଆଇ ବ୍ୟାସକୁମାର ଜାନି ଓ ଏଏସ୍ଆଇ ଆଲୋକ ପ୍ରସାଦ ଭୋଇ ଥିବାବେଳେ ଭାରପ୍ରାପ୍ତ ଥାନା ଅଧିକାରୀ ସରିତା ମହାପାତ୍ର ଅଛନ୍ତି। ଏହି ଚୋରି ମାମଲାକୁ ଅତି କମ୍ ସମୟରେ କୋଷାଗୁମୁଡ଼ା ପୋଲିସର ବଡ଼ ସଫଳତା ମିଳିଥିବାର ଦେଖି କୋଷାଗୁମୁଡ଼ା ବଣିକ ସଂଘ ଏବଂ ସ୍ଥାନୀୟ ଭଦ୍ରମଣ୍ଡଳୀ କୋଷାଗୁମୁଡ଼ା ପୋଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।